ଭୋଜି ଖାଇବା ହେଲା କାଳ, ଝାଡ଼ା ବାନ୍ତିରେ 30 ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତିଆ ଗ୍ରାମରେ ଏକ ବାହାଘର ଭୋଜି ଖାଇବା ପରେ ପ୍ରାୟ 30 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଘଟଣା ଅଞ୍ଚଳରେ ଚିନ୍ତା ଓ ଭୟର ପରିବେଶ ସୃଷ୍ଟି କରିଛି। ଅସୁସ୍ଥମାନଙ୍କ ମଧ୍ୟରୁ 10 ଜଣଙ୍କୁ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ବର୍ତ୍ତିଆ ଗ୍ରାମସ୍ଥିତ ପ୍ରହରୀ ମଣ୍ଡପରେ ସାଲାଇନ୍ ଓ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଉଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଖପ୍ରାଖୋଲ ମେଡିକାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁରଜ ଦୀପ ତୁରନ୍ତ ସଚେତନ ହୋଇ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ସହ ଗ୍ରାମରେ ପହଞ୍ଚିଥିଲେ। ତାଙ୍କର ତ୍ୱରିତ ପଦକ୍ଷେପ, ଦକ୍ଷ ନେତୃତ୍ୱ ଓ ମାନବିକ ସେବାଭାବ ଫଳରେ ଆକ୍ରାନ୍ତମାନେ ସମୟ ମତେ ଚିକିତ୍ସା ସୁବିଧା ପାଇପାରିଛନ୍ତି। ଡାକ୍ତର ଦୀପଙ୍କ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମେଡିକାଲ ଟିମ୍ରେ ଡାକ୍ତର ରଶ୍ମିତା ବେହେରା, ଡାକ୍ତର ଗୀତାଞ୍ଜଳି ପାତ୍ର, ଫାର୍ମାସିଷ୍ଟ ନିରାକାର ବାରିକ, ଗଗନ ପଣ୍ଡା, ଏନ୍ଏମ୍ ଚନ୍ଦ୍ରକାନ୍ତି ବରିହା ଓ କାଦମ୍ବିନୀ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ନିରନ୍ତର ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଏହି ଘଟଣାର ଖବର ପାଇ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଉମାକାନ୍ତ ମେହେର ତୁରନ୍ତ ଖପ୍ରାଖୋଲ ଡାକ୍ତରଖାନାରେ ପହଞ୍ଚି ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖୋଜ ଖବର ନେଇଥିଲେ।